ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସାଇ ଶ୍ରୀ ଗୀତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଶୁଭ ସକାଳ। ଆଜି ହେଉଛି ଶାମ୍ବ ଦଶମୀ। ସମସ୍ତେ ଜାଣିଥିବେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ଯେହେତୁ ହେଉଛନ୍ତି ଆମ ସକଳ ଶକ୍ତିର ଆଧାର, ତ ସୂର୍ଯ୍ୟଙ୍କୁ ଆମେ ପୂଜା କରିଥାଉ। ମାନେ କୃଷ୍ଣଙ୍କ ପୁତ୍ର ଶାମ୍ବ, ଯିଏକି କୃଷ୍ଣ ରୋଗରେ ପୀଡ଼ିତ ଥିଲେ, ସେ ସୂର୍ଯ୍ୟଙ୍କୁ ପୂଜା କରିକିରି ତା ସେଥିରୁ ମୁକ୍ତି ପାଇଥିଲେ। ତ ସେଇ ଦିନଠୁ ସମସ୍ତେ ପିଢ଼ି ପରେ ପିଢ଼ି ଶାମ୍ବ ଦଶମୀ ପାଳନ କରାଯାଉଛି। ତ ମୁଁ ତ ଶାମ୍ବ ଦଶମୀ ଯାଉଛି ପାଳନ କରିବା ପାଇଁ। ଆପଣମାନେ ଆସନ୍ତୁ, ଦେଖିବେ ସକାଳର ଶାମ୍ବ ଦଶମୀ ପୂଜା। ତ ସକାଳର ବାଳ ଧୂପ ଠାକୁରଙ୍କୁ ପୂଜା କରିବା ପାଇଁ ମୁଁ ଏଠି ଲିପି ଦେଉଥିଲି। ଗୋବରରେ ଲିପୁଥିଲି ଏଠି। ଲିପି ସାରିଲା ପରେ ମୁଁ ଏଇଠି ଠାକୁରଙ୍କୁ ପ୍ରଥମର ବାଳ ଧୂପ ଦେବି। ଲିପି ସାରିଲା ପରେ ଏଠି ଚିତା ପକାଇଥିଲି। ଚିତା ପକାଇଲା ପରେ ତାପରେ ମୁଁ ଚକଡ଼ି ଚକଡ଼ି କରିଦେଇଥିଲି। ଗୁଆ, ଦୀପ, ଫୁଲ, ବରକୋଳି ପତ୍ର, ଆମ୍ବ ପତ୍ର, କ୍ଷୀର, ସାକର ଏସବୁ ଆମେ ବାଡ଼ି ଯୋଗାଡ଼ି ସାରିଲା ପରେ ଏଠି କ୍ଷୀର ବାଢ଼ିଥିଲି। ଠାକୁରଙ୍କ ପାଖରେ 7ଟା ଗାତରେ କ୍ଷୀର ଦିଆହେବ। ତ ମୁଁ ଏଠି କ୍ଷୀର ବାଢ଼ିଥିଲି। କ୍ଷୀର ବାଢ଼ିକି ଏମିତି ପୂଜା କରୁଥିଲି। ତ ଏଇ ପୂଜା ମାଧ୍ୟମରେ ଆମେ ସୂର୍ଯ୍ୟ ଦେବତାଙ୍କୁ ମାଗିଥାଉ ଯେ ପ୍ରଭୁ, ଆମ ପିଲାମାନଙ୍କ ଦେହ ଯେମିତି ସବୁବେଳେ ସୁସ୍ଥ ରହୁ, ନିରୋଗ ରହୁ, ସେମାନେ ଯେମିତି ହସ ଖୁସିରେ ସବୁଦିନ ରହିଥାନ୍ତୁ। ତ ମୁଁ ଏଠି ପୂଜା କରିସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିଥାଏ। ତ ମୋତେ ଦେଖିକି ମୋ ଝିଅ ଏଠି ମୁଣ୍ଡିଆ ମାରିଥାଏ। ଆମେ ଯାହା କରିବା, ପିଲାମାନେ ଆମଠାରୁ ତାହା ଦେଖିକି ଶିଖିଥାନ୍ତି। ତାପରେ ମୁଁ ଏଠି ରୋଷେଇ, ଠାକୁର ପୂଜା କରିସାରିଲା ପରେ ରୋଷେଇ ବସାଇଥିଲି। ରୋଷେଇ ଏମିତିକି ଭାତ, ଡାଲମା, ଶାଗ, ଭଜା ଏସବୁ କରିସାରିଲା ପରେ ତାପରେ ମୁଁ ଏଠି ପିଠାପଣା କରିଥିଲି। ଯେହେତୁ ସେ ଭିଡ଼ିଓ ଦେଖାଇବା ସମ୍ଭବ ହେଲା ନାହିଁ, ତ ଏଠି ପିଠା ଛାଣିଲା ବେଳେ ମୁଁ ଭିଡ଼ିଓ କରିଥିଲି। ତାପରେ ଏଠି ପିଠା ଅଳ୍ପ ଛାଣି ସାରିଲା ପରେ ଏଠି ପୂଜିବା ପାଇଁ ଯୋଗଡ଼ା ଯୋଗଡ଼ି କରିଥିଲି। ଦ୍ୱିପହର ମଧ୍ୟାହ୍ନ ଭୋଜନ 12ଟା ବେଳରୁ ଧୂପ ଦିଆହେବ। ତ 12ଟା ବେଳରୁ 3 ଧୂପ ଠାକୁରଙ୍କୁ ଦିଆଯାଏ। ସକାଳ ଧୂପ ମୁଁ ଦେଇ ଦେଇଥିଲି। ତାପରେ ଏଇଟା ଦ୍ୱିପହର ଧୂପ ଦିଆହେବ। ଦ୍ୱିପହର ଧୂପରେ ମୁଁ ରୋଷେଇ କରିଥିଲି ଭାତ, ଡାଲମା, ଭଜା, ତାପରେ ପିଠା ଏସବୁ କରି ମୁଁ ଠାକୁରଙ୍କୁ ବାଢ଼ିଥିଲି। ତାପରେ ଏଠି ମୁଁ ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ମୁଁ ବାହାରେ ବାଢ଼ି ଦେଇଥିଲି ନେଇକି। ତାପରେ ଏଠି ନାନା ବସିକି ପିଠା ମୋତେ ଗଢ଼ି ଦେଉଥିଲେ। ତ ପିଠା ସେ ତରବର ହେଉଥିଲେ ତାଙ୍କ ଘରକୁ ଯିବା ପାଇଁ। ତ ମୁଁ ତରବରରେ ଏଠି ପିଠା ଗୋଟେ କରିଦେଇଥିଲି। ତାପରେ ସେ ଯାଇ ଖାଇଥିଲେ। ମୋର ଯେହେତୁ ରୋଷେଇ ସରିନଥିଲା, ତ ମୁଁ ଖାଇନଥିଲି। ସେ ଯାଇକି ତାଙ୍କୁ ଖାଇ ଦେଇଥିଲେ, ଖାଇକି ତାଙ୍କ ଘରକୁ ଯିବେ ବୋଲି। ତାପରେ ମୁଁ ଏଠି କିଛି ଭାରି ପିଠା ଥିଲା, ସେ ପିଠା ତକ ଛାଣିଥିଲି ଏଠି। ବାପା ବୋଉ ହେରିକା ସମସ୍ତେ ଖାଇ ଦେଇଥିଲେ। ଖାଇକିରି ଏଠି ସେ ବସିଥିଲେ, କଥା ହେଉଥିଲେ। ତ ଆମ କୁନି ଏଠି ଆଖୁ ଖାଉଥିଲା। ତାପରେ ଆଜିର ଦିନଟି ଏମିତି ହିଁ କଟିଲା। ଆପଣମାନଙ୍କର ଦିନଟି କେମିତି କଟିଲା ନିଶ୍ଚୟ କହିବେ।
ବନ୍ଦ କରିଦିଅ।
ତ ଆପଣମାନେ ଆମ ପୂଜାପୂଜି ଦେଖି ସାରିଥିଲେ। ତ ପିଠାପଣା କରି ଆମେ ପୂଜାପୂଜି କରି ମୁଁ ଖାଇସାରିଲୁଣୁ। ଖାଇସାରିକି ଏବେ ଆମେ ବାରିରେ ସନ୍ଧ୍ୟାବେଳେ ଟିକେ ବାରିରେ ବୁଲାବୁଲି କରୁଛୁ। ତା ଛଡ଼ା ଆମ ଝିଅ ଯାଇଛି ସିଆଡ଼େ ଖେଳୁଛି। ଦେଖନ୍ତୁ, ଏଠି ପେଟେ ଇଟା ପଡ଼ୁଛି, ତ ସେ ସେଠି ଖେଳୁଛି, ଦୁଷ୍ଟ ହେଉଛି। ତ ଆପଣଙ୍କ ଆଡ଼େ ମାନେ କେମିତି ଶାମ୍ବ ଦଶମୀ ପାଳନ କରାଯାଏ? କାହା କାହା ଘରେ ତ ଘଡ଼ଘଡ଼ିଆ ତରକାରୀ ଯେଉଁ କୁହାଯାଏ, ଯେଉଁ ପିଲାମାନେ ଘଡ଼ଘଡ଼ ହେଉଥିବେ, ସୂର୍ଯ୍ୟ ଦେବତାଙ୍କୁ ଆମେ ଯଦି ଯାଚିଥାଉ ଯେ ଆମେ ଘଡ଼ଘଡ଼ି ତରକାରୀ କରିକି ବାଢ଼ିବୁ ଆଉ ମୋ ପିଲାର ଘଡ଼ଘଡ଼ ବନ୍ଦ ହେଇଯାଉ, ତ ସେ ଘଡ଼ଘଡ଼ିଆ ତରକାରୀ ବାଢ଼ନ୍ତି। ଆଉ କେଉଁମାନେ କ୍ଷୀର ସାକର ବାଢ଼ନ୍ତି। ଯେଉଁ ଛୁଆମାନେ ସବୁ ବାନ୍ତି କରୁଥାନ୍ତି, ଛୋଟବେଳୁ ବାନ୍ତି କରନ୍ତି, କ୍ଷୀର ବାନ୍ତି, ତ ଠାକୁରଙ୍କୁ ଆମେ ଯାଚିଲେ କ୍ଷୀର ଆମେ ବାଢ଼ିଥାଉ। ତ ଆମର ତ ସେମିତି କିଛି ଯାଚଣା ନାହିଁ। ତ ଆମେ ସେମିତି ସିମ୍ପଲରେ ଅରୁଆ ଭାତ, ଡାଲମା, ତାପରେ ଭଜା, ପିଠା କରିକି ଆମେ ବାଢ଼ି ଦେଇଥିଲୁ। ତ ଖାଇ ପିଇକି ଏବେ ଏମିତି ବାରିରେ ଏମିତି ବୁଲୁଛୁ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଯଦି, ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।